ବଲିଉଡର ଅଭିନେତ୍ରୀ ଜାନଭି କପୁର ଉଭୟ ସାମାଜିକ, ବ୍ୟକ୍ତିଗତ ଜୀବନକୁ ନେଇ ସର୍ବଦା ଚର୍ଚ୍ଚାରେ ଥାଆନ୍ତି ଜାନଭି। କିଛିଦିନ ତଳେ ନିଜ ଫିଲ୍ମ ମିଲିର ପ୍ରମୋସନ ପାଇଁ ପ୍ରେକ୍ଷାଳୟରେ ପପକର୍ଣ୍ଣ ବିକୁଥିବାର ନଜର ଆସିଥିଲେ ଜାନଭି। ତେବେ ଜାନଭିଙ୍କ ପ୍ରଶଂସକଙ୍କ କହିବା ଅନୁସାରେ ଅନ୍ୟମାନେ ଯେମିତି ବ୍ୟକ୍ତିଗତ କଥା ଲୁଚାନ୍ତି, ଜାନଭି ସେମିତି ନୁହନ୍ତି। ବ୍ୟକ୍ତିଗତ ଜୀବନର କିଛି ଘଟଣା ମଧ୍ୟ ସେ କହିଦିଅନ୍ତି ସାକ୍ଷାତକାରରେ। ନିକଟରେ ସେ ଏକ ସାକ୍ଷାତକାରରେ କହିଛନ୍ତି ବ୍ଲଗର ଓରହାନ ଅବାତ୍ରାମଣିଙ୍କ ସମ୍ବନ୍ଧରେ। ବେଶ୍ କିଛିଦିନ ଧରି ଜାନଭି ଓରହାନଙ୍କୁ ଡେଟ୍ କରୁଛନ୍ତି। ବେଶ୍ କିଛିଦିନ ଧରି ଜାନଭି ଓରହାନଙ୍କୁ ଡେଟ୍ କରୁଛନ୍ତି ବୋଲି ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା। ଏହା ଆପଣଙ୍କ ଦୃଷ୍ଟିରେ ପଡ଼ିଥିବ ନିଶ୍ଚୟ। ତେବେ ପ୍ରଥମ ଥର ପାଇଁ ଏ ବିବାଦରେ ମୁହଁ ଖୋଲିଛନ୍ତି ଜାନଭି। ତାଙ୍କ କହିବା ଅନୁସାରେ ଓରହାନ ତାଙ୍କର ଜଣେ ଖାସ୍ ବନ୍ଧୁ। ତାଙ୍କର ଭାଗ୍ୟ ଯେ ତାଙ୍କୁ ଏଭଳି ଜଣେ ବନ୍ଧୁ ମିଳିଛି। ଜାନଭି ଆହୁରି ମଧ୍ୟ କହିଛନ୍ତି, ଓରହାନ ଯେତେବେଳେ ତାଙ୍କ ସହିତ ଥାଆନ୍ତି, ତାଙ୍କୁ ଖୁବ୍ ନିରାପଦ, ସୁରକ୍ଷିତ ଲାଗେ। ମନେ ହୁଏ ସେ ଯେମିତି ନିଜର ଘରେ ଅଛନ୍ତି। ଓରହାନ ଏଭଳି ଜଣେ ବ୍ୟକ୍ତି ଯାହାଙ୍କ ଉପରେ ଆଖି ବୁଜି ଭରସା କରାଯାଇପାରିବ ଓ ସବୁ କଥା ସେୟାର କରାଯାଇପାରିବ ବୋଲି କହିଛନ୍ତି ଜାନଭି। ଏଭଳି ବନ୍ଧୁ ସମସ୍ତଙ୍କୁ ସହଜରେ ମିଳନ୍ତି ନାହିଁ। ତେବେ ଓରହାନ ଓ ଜାନଭିଙ୍କ ସମ୍ପର୍କ କେବଳ ଯେ ବନ୍ଧୁତାରେ ସୀମିତ, ଏହା ବିଶ୍ୱାସ କରିବା ପାଇଁ ଅନେକ ରାଜି ନୁହନ୍ତି। ତେବେ ଓରହାନ ଜାନଭିଙ୍କ ସମ୍ପର୍କ କେବଳ ଯେ ବନ୍ଧୁତାରେ ସୀମିତ, ଏହା ବିଶ୍ୱାସ କରିବା ପାଇଁ ଅନେକ ରାଜି ନୁହନ୍ତି। ସମାଲୋଚକଙ୍କ କହିବା କଥା, ଅଧିକାଂଶ ଉତ୍ସବ ଅନୁଷ୍ଠାନରେ ଦୁହେଁ ଏକାଠି ନଜର ଆସନ୍ତି। କେବଳ ମୁମ୍ବାଇ ବା ଭାରତରେ ନୁହେଁ, ଉଭୟେ ଅନେକ ସମୟରେ ବିଦେଶରେ ବୁଲାବୁଲି କରୁଥିବା ବି ଧରାପଡ଼ିଛନ୍ତି। ଏହାର ସତ୍ୟାସତ୍ୟ ଏଯାଏଁ ଜଣାପଡ଼ିନାହିଁ। ଜାନଭି ଅଭିନୀତ ମିଲି ଏବେ ପ୍ରେକ୍ଷାଳୟରେ ପ୍ରଦର୍ଶିତ ହେଉଛି। ଏଥିରେ ଜାନଭିଙ୍କ ଅଭିନୟକୁ ବେଶ୍ ପସନ୍ଦ କରୁଛନ୍ତି ଦର୍ଶକ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।